ନିହାତି ବଡ଼ ଗାଡ଼ି ସହିତ ମାଡ଼ ହେଇଛି। ପୁରା ସାଇଡ଼ରୁ ମାଡ଼ ହେଇଛି, ପୁରା ପଶି ଯାଇଛି। ଏଇଟା ହଜ ଛକରେ ହେଇଛି। ଦେଖିପାରୁଥିବେ ଗାଡ଼ି ନମ୍ବର OD 02 HG 9432। ଚାଲନ୍ତୁ, ଆମେ ଢଳେଇ କାମ ଟାଇମ୍ ହେଇଗଲାଣି ଆଉ ବର୍ତ୍ତମାନ ଯିବା। ଚାରିଆଡ଼େ ପଡ଼ିଛି, ମାନେ କେତେ ବାଟରୁ ମାଡ଼ ହେଇଛି, ଗୋତାରିକି ଏଠି ଆସି ପଡ଼ିଛି। କୋଉ ଭଳିଆ।
ମାମାକୁ କହ ଲଗେଇଦବ। ତୁ ଚପଲ ଆଣିଲୁ, ପିନ୍ଧିଆ ଦେଖିଆ। ମାମାକୁ ଫୋନ୍ ଦେ, ମାମାକୁ ଫୋନ୍ ଦେ। ମୋ ଝିଅ ପୁରା ସବୁ ବୁଝୁଛି। ଆଣେ ଆଣେ, ପିନ୍ଧିଆ ଆଣେ, ବାବାକୁ ଦେ। ଆଣିଲୁ ଆଣିଲୁ, ଆଉ ଗୋଟେ ଚପଲ ଆଣେ, ଆଣିଲୁ, ପିନ୍ଧିଆ। ଆ ଆ ଆ ଆ, ପିନ୍ଧି ପିନ୍ଧି ପିନ୍ଧି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେ ବି ଅଛୁ ସେମିତି ସୁଖ ଦୁଃଖରେ। ଆଉ ଦେଖିବା ତ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଯେହେତୁ ଦେଖିପାରୁଥିବେ, ଆମେ ରେଗୁଲାର ଭିଡ଼ିଓ କରିପାରୁନୁ, କାହିଁକି ନା ମୁଁ ଟିକେ ପରିସ୍ଥିତି ଅଲଗା ପାଖରେ ବର୍ତ୍ତମାନ ଅଛି। ଆଉ ଯେହେତୁ ପ୍ରତିଦିନ କାହାକୁ ଗୋଟେ କାହାକୁ ନେଇ କିଛି ପଇସା ସୁଝିବାର ଅଛି, ଆଉ ସେଥିପାଇଁ ଆପଣ ଦେଖିଲେ କିଛି ସୁନା ବିକିବାକୁ ପଡ଼ିବ ମାମା ଆମକୁ। ଆଉ ବିକିକି ପଇସା କିଛି ଧାର ଉଧାର ଆମେ ଦେଇଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ହେଇଛି। ଆଉ ଯେହେତୁ କାମ ବି ଆଜି ଅଛି, ଆଉ କାମ ଯେହେତୁ ଆଜି ଗୋଟେ ସାଙ୍ଗର ବି ଥିଲା, ତାକୁ ବି ପଇସା କିଛି ସୁଝିବାର ଥିଲା, ତାକୁ 5000, ସେ ବି କାଲି ନେବ। ଆଉ ବର୍ତ୍ତମାନ ତା ପାଇଁ ବି ଆଣିକି ରଖିଛୁ ତାକୁ ଦେବା ପାଇଁ। ଆଉ ବର୍ତ୍ତମାନ ଆମେ ଯିବୁ ଆଜି କାମ, ତାଙ୍କର ବି ଆଜି ବର୍ଷିକିଆ ଭୋଜି ଅଛି। ଆଉ ବର୍ଷିକିଆ ଭୋଜି ବି ରହିବା କଥା, କିନ୍ତୁ ରହିଲେ ପଇସାର ଯେହେତୁ ଏତେ ଆବଶ୍ୟକତା ଅଛି, ଆଉ ସେଥିପାଇଁ ଆମ କାମକୁ ଯିବାକୁ ପଡ଼ିବ, ଢଳେଇ କାମ। ଆଉ ସମସ୍ତେ ଦେଖିତେ ଚାଲନ୍ତୁ। ଆଉ ଆମର ସବୁ ଗଛ କେମିତି, ଯେହେତୁ ତଳ ଘରୁ ଯିଏ ଥିଲେ ସିଏ ଆମକୁ ଗଛ କିଛି ଦେଇକି ଯାଇଛନ୍ତି, ଆଉ ଉପରେ ଆସିକି ଲାଗିଛି। ଦେଖିପାରୁଥିବେ ମନି ପ୍ଲାଣ୍ଟସ୍ କିଛି ଏଠି ଲାଗିଛି, ଆଉ ସେଠି କିଛି ଗଛ ଅଛି, ପୁଦିନା ସବୁ ଗଛ କିଛି ସବୁ ଲାଗିଛି, ଥୁଆ ହେଇଛି। ଆଉ ସମସ୍ତେ ଆମର ପୁରା ଶୋଇଛନ୍ତି, ଉଠିନାହାନ୍ତି। ଆଉ ଢଳେଇ କାମ ଯେହେତୁ ଅଛି, ଆୟୁଷ ତାଙ୍କର ଶୁଆ ହେଇଛି। ଆଜି ଯିବେ, ହାତ ଫେରି ଆଜି ଖୋଲା ହେଇକି ବନ୍ଧା ହବ। ଆଉ ମାମା ଆମର ତ ଶୋଇଛନ୍ତି, ଉଠି ପାଇଲେ କି ରେ ମାମା? ମାମା ନା ଦେଖିଏ ଦେଖିଏ, ମୋ ମାମୁନ କାଇଁ? ମାମା ରେ, ଏଇଟା ଏଇଠି ବୋପାଲୋ, ଏଇଠି ଏଇଠି ଏଇଠି। ସିଏ ଆମର ଉଠିବେନି ଆଜି। ଆଉ ବର୍ତ୍ତମାନ ଚାଲନ୍ତୁ, ଏବେ ଯିବା, ଆମର ଢଳେଇ କାମ ଅଛି, ତାପରେ ଆସିବା। ଯେହେତୁ ଭୋଜି ଅଛି ସେ କୁଆଡ଼େ ଯିବା ସିଆଡ଼େ। ଆଉ ବର୍ତ୍ତମାନ ଆୟୁଷ ସବୁ ଶୋଇଛନ୍ତି। ଆଉ ଆଜି ଦିନ ହେଇକି କ'ଣ ସବୁ ହେଉଛି ଆପଣମାନେ ଦେଖିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେହି କୁଆଡ଼େ ଯିବେନି। ଆଉ ବର୍ତ୍ତମାନ ଆମେ ବାହାରିଲୁ ଢଳେଇ କାମ। ପୁଅର ଯେହେତୁ ହାତ ବନ୍ଧା ହେଉଛି, ଆଉ ଯାଇକି ବାନ୍ଧିବାକୁ ପଡ଼ୁଛି। ଆଉ ଏଠି ଦେଖା ତ ସକାଳୁ ସକାଳୁ ପାଇଛି, ଜଷ୍ଟ ସକାଳ ହେଉଛି। ଆଉ ସକାଳ ଦୃଶ୍ୟ ଦେଖିବା ତ କେଉଁ ପଟେ କେଉଁ ଭଳିଆ। ସକାଳୁ ବାରିପଟେ ଅଛି, ଆଉ ଯେହେତୁ ସମସ୍ତେ ଶୋଇଛନ୍ତି, ଆଉ ଦେଖିବା ତ ବାରିଆଡ଼େ ଖାଲି ନଡ଼ିଆ ଗଛ। ଏଠି ଦେଖିବା ତ ବାରିପଟେ ବି ଆମର ବହୁତ ଘାସ ଘୁସା ହେଇଗଲାଣି, ୟାକୁ ପୁରା ସଫା ହେବ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା କି ବାହାରିବା ସାଙ୍ଗେ ସାଙ୍ଗେ ଫଟାଫଟ ଯିବା, ଆମେ ଢଳେଇ କାମ ଅଛି। ଆଉ କେଉଁଠି ଅଛି ମୁଁ ତ ଜାଣିନି, ସେଠି ଗାଡ଼ି ଗଲା ପରେ ମାଲିକ କହିବେ କେଉଁ ଜାଗାରେ ଅଛି। କିନ୍ତୁ ମୁଁ ଜାଣିଥିଲି ଯେ ବେଗୁନିଆ ସାଇଡ଼୍ ଥିଲା ବୋଲି। ଆଉ ଚାଲନ୍ତୁ ଦେଖିବା କେଉଁ ଆଡ଼େ ଗାଡ଼ି ଅଛି ଆଉ କେଉଁଠୁ ଆସୁଛନ୍ତି ପିଲା। ବର୍ତ୍ତମାନ ଦେଖିବା ମୁଁ ଯାଉଛି ବାହାରିବାକୁ। ଅଙ୍କିତା ପ୍ୟାକ୍ ଫ୍ୟାକ୍ କରିକି ରଖିଛନ୍ତି, ଆଉ ସମସ୍ତେ ଶୋଇଛନ୍ତି ଯେହେତୁ, ଧୀରେ ଧୀରେ ପଳେଇବା କାମକୁ। ଦେଖିବା ତ ସକାଳୁ ସକାଳୁ ବାହାରିଲା ବେଳକୁ ଘରୁ ଏଠି ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ନିଶ୍ଚିତ ହାଇୱା ଫାଇୱା ମାଡ଼ ହେଇଛି ପୁରା। ତା ଚକା ଫକା ଦେଖିବା ତ କେଉଁ ଭଳିଆ ହେଇଛି, କେଉଁ ଜାଗାରେ ହେଇଛି ସେ ଦେଖିବା ତ, ଏତେ ଦୂରରୁ ହେଇଛି। କୁକୁର ଯେଉଁଠି ପହଞ୍ଚିଥିଲା ସେଠୁ ହେଇଛି, ଏଠି ଆସିକି ଅଛି। ପୁରା ଗାଡ଼ି ତଳେ ଲାଗିଯାଇଛି, ଟାୟାର ଫାୟାର ଫାଟି ଯାଇଛି ମାଡ଼ ହେଇକି। ମାନେ କେଉଁ ରେଟ୍ରେ ଗାଡ଼ିରେ ମାଡ଼ ହେଇଛି, ଏଠି ଆସିକି ଥୁଆ ହେଇଛି, ପଡ଼ିଛି।
କେଉଁ ଗାଡ଼ି ସହିତ ମାଡ଼ ହେଇଛି କିଏ ଜାଣିଛି, ରାତିରେ ଯେହେତୁ ହେଇଛି। ଆଉ ଚାଲନ୍ତୁ, ଆମେ ଯେହେତୁ ଢଳେଇ କାମକୁ ଯାଉଥିଲୁ, ବାଟରେ ବର୍ତ୍ତମାନ ପଡ଼ିଛି। ଆଉ ଏଠି ଦେଖାଯାଉଥିବ ମାଟି ଫାଟି ଗୁଡ଼ା ଖୋଳା ହେଇଛି। ରାସ୍ତା କାମ ସରିବା ମାନେ ୟାରା ସବୁ ଖୋଳା ଖୋଳି ଆରମ୍ଭ, ଆଗତରିଆ କେବେ ହେବନି। ଆଉ ଚାଲନ୍ତୁ ଏବେ ଯିବା। ସେଠୁ ଢଳେଇ କାମ ଡେରି ହେଉଛି ନିହାତି। କେଉଁ ଭଳିଆ ମାଡ଼ ହେଇଛି, ଚାଲନ୍ତୁ ମୁଁ ଦେଖାଉଛି। ପୁରା ଗାଡ଼ିର ଅବସ୍ଥା, ପୁରା ଚକା ଫକା ଫାଟିକି ପୁରା କାଳେ ଭିତରେ ବସିଯାଇଛି। ସେଥିପାଇଁ ଗୋଟେ ଡ୍ରାଇଭର ଲାଇନ୍ ଆଉ ଗାଡ଼ି ଲାଇନ୍ ବହୁତ ଖରାପ। ମାନେ ଯେଉଁ ସିଚୁଏସନ୍ ଆମେ ବହୁତ ଆମ ଜୀବନ ରିସ୍କ ନେଇକି ଆମେ ଗାଡ଼ି ଯାଉଛୁ। ରାସ୍ତା ବିପଦ ଅଛି, କିନ୍ତୁ ଗାଡ଼ି ଲାଇନ୍ ଟିକେ ବହୁତ ଅଧିକ ଇଏ। ଆଉ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଢଳେଇ କାମ କେଉଁଠି ଅଛି, ଆମେ ଯିବା। ଆଉ ଦେଖିଲେ, ସକାଳୁ ସକାଳୁ ବାହାରିକି ଆଇଲା ବେଳକୁ ଗୋଟେ ରାତିରେ ଆକ୍ସିଡେଣ୍ଟ ହେଇକି ଥୁଆ ହେଇଛି। ଆଉ ଗାଡ଼ି ଯେହେତୁ ଚାଲିବା ଅବସ୍ଥା ନାହିଁ, ପୁରା ଆଗ ଚକା ପୁରା ଫାଟିକି ପୁରା ପଶିଯାଇଛି। ମାଲିକ ଆମର ଆଗ ଆଡ଼ୁ ଆଉଛନ୍ତି। ଆଉ ଗୋଟେ ସାଙ୍ଗମାନେ କହିବାକୁ ଚାହିଁବି, ଯେହେତୁ ସକାଳୁ ସକାଳୁ ମିଛ କହିବିନି, ମାନେ 2 ଦିନ ହେଲା ପଇସା ପାଇଁ 2 3 ଜଣ ଏତେ ଫୋନ୍ କରୁଛନ୍ତି ଯେ କି ଘରେ ଲୁଚିକି ରହିବାକୁ ପଡ଼ୁଛି। ଯେହେତୁ ଲାଗିଛି, ଯେହେତୁ ଏତେ ଦିନ ପରେ ଯେହେତୁ 2 ଜଣ ସାର୍ ସସ୍ପେଣ୍ଡ ହେଇଯାଇଥିଲା, ଆଉ 2 ଜଣ ନୂଆ ଆସିଲେ, ସେଥିପାଇଁ ଲେଟ୍ ଆଉ ସେ ଯାହାଠୁ ପଇସା ଧାର ଆଣିଛୁ ଜବାବ ଦେଇଛୁ, ସେମାନେ ତ ବୁଝିବେନି। ଆଉ ଦେଖିତେ ସକାଳୁ ସକାଳୁ କେଉଁ ଭଳିଆ ପରିବେଶ ହେଇଛି ଅନ୍ଧାରୁ ଅନ୍ଧାରୁ। ଆଉ ଯେହେତୁ ପ୍ରତିଦିନ ଅନ୍ଧାରୁ ଏତେ, ଆଉ ଆମର ସବୁବେଳେ ଅନ୍ଧାରୁ ଆସି ଭୋରୁ ଭୋରୁ କାମକୁ ଆସୁଛୁ। ଆଉ ଯେହେତୁ ବିଲ ଆଡ଼ା ଦେଖିପାରୁଥିବେ, ବହୁତ ଗୁଡ଼ାଏ ଚାଷ ବି ହେଇଗଲାଣି। ଆଉ ଆମ ଗାଁରେ ମେମ୍ବର ସବୁ ଓଳସିଂ ବର୍ତ୍ତମାନ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଜଷ୍ଟ ଦେଖିପାରୁଥିବେ ଆମ ଗାଁରୁ ବାହାରୁଛି। ଦେଖିପାରୁଥିବେ ଗାଁର ପରିବେଶ। ଆଉ ଗାଁର ତ ଆମର ହେଉଛି ଅକ୍ସିଜେନର ଅଭାବ ନାହିଁ, ଯେହେତୁ ଖାଲି ଜଙ୍ଗଲ। ଏଇଠି ଆଗକୁ ବଳେ ଆଉ ଏତେ ଜଙ୍ଗଲ ନାହିଁ। ଆମ ଗାଁଟା ହିଁ ଚତୁଃପାର୍ଶ୍ୱ ପୁରା ଜଙ୍ଗଲ। ଏଇଟା ଆମ ଦେଖିବା ସ୍କୁଲ, ପିଲା ସବୁ ରହୁଛନ୍ତି। ଏଇଟା ଆମ ପାଠପଢ଼ା ଆରମ୍ଭ। ଆଉ ଯେହେତୁ ପିଲାମାନେ ଦୋଳି ପକେଇଥିଲେ, ଦେଖିପାରୁଥିବେ ବାଉଁଶରେ। ଗାଈ ଦେଖିପାରୁଥିବେ ଆମ ରୋଡ଼ କୋଉ ଭଳିଆ ଭିଡ଼। ଆଉ ସବୁବେଳେ ଗାଡ଼ି, ରାତି ଦିନ 24 ଘଣ୍ଟା ଏପଟେ ଗାଡ଼ି ଚାଲିଛି। ଆଉ ବର୍ତ୍ତମାନ ଯେହେତୁ ଆମର ଓଳସିଂରେ କାମ ଅଛି, ମାଲିକ ଆଗତରିଆ ପଳେଇଲେନି ପିଲାମାନଙ୍କୁ ଆଣିବାକୁ। ଆଉ ଆମେ ତେଲ ପକେଇବା, ବାହାରିବା, ଆଉ ଯେତେ ଶୀଘ୍ର ଯାଇକି କାମ କରିକି ଆସିବା। ଯେହେତୁ ଲାଗୁଛି ଯେ 1000 1200 କାମ ଅଛି। ଚାଲନ୍ତୁ ଏବେ ଯିବା, ଦେଖିବା। ଗାଡ଼ି ତ ଆମର ବାହାରିଗଲାଣି ବର୍ତ୍ତମାନ। ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ହଜ ଛକରେ। ଏଇଟା ଦେଖିପାରୁଥିବେ ହଜ ଲକ୍ଷ୍ମୀ ବସ୍ ଷ୍ଟପ୍ ପାଖରେ, ଆମ ଘର ପାଖରେ ଆସିକି ମୁଁ ପହଞ୍ଚିଯାଇଛି। ଯେହେତୁ ବି କହିକି ଦୁଃଖ ଲାଗୁଛି, ପୁଅ ବି ମୋର ସବୁବେଳେ ଚିକେନ୍ ଚିକେନ୍ ହେଉଛି, ଆଉ କିନ୍ତୁ ଚିକେନ୍ ବି ଆଣିପାରୁନି। ଆଉ ତାକୁ ଗୋଟେ ସୁବିଧା ଦେଖିକି ପୁଅ ପାଇଁ ଟିକେ ଚିକେନ୍ କରି ବନେଇ, ଆଉ ତା ପାଇଁ ଚିକେନ୍ କରି, ଚିକେନ୍ ଆଣିକି କରିକି ତାକୁ ନିଜେ ଖୁଆଇବି। ଆଉ ଯେହେତୁ ପଇସା ପତ୍ର ଟିକେ ଅସୁବିଧା ଥିଲା, ସବୁ ଦିଆ ନିଆ ଚାଲିଛି, ସମସ୍ତେ ମାଗୁଛନ୍ତି, ବହୁତ ଟିକେ ଅସୁବିଧାରେ ଅଛୁ, ସମସ୍ତେ ଟେନସନ୍ରେ ଅଛୁ। ଆଉ ଗାଇସ୍, ବ୍ଲଗ୍ ରୁହନ୍ତୁ। ମୁଁ ଆଜି ପୁଅ ପାଇଁ ଚିକେନ୍ କାମରୁ ଆଇଲା ପରେ ଧରିକି ଆସିବି, ଆଉ ତା ପାଇଁ ଚିକେନ୍ କରି କରାହେବ। ଚପଲ ପିନ୍ଧିଛି, ତାକୁ ଦେଖୁଛି ନୂଆ ଚପଲ ନା ପୁଁ କରିଦେବୁ ଟିକେ। କିନ୍ତୁ ହସ, ମୋ ଝିଅର ହସ। ସେ ଦିଟା କଣ ଲୋ? ଚପଲ କାଇଁ? ମୀନା ବେହେରା ଇଏ। କାଲି ତ ଗାଈ ଦେଖିପାରୁଥିବେ। ଆଉ ଯେହେତୁ ସୁନା ଦୋକାନରେ ଭିଡ଼ିଓ କରିପାରିବନି, ଯେହେତୁ ଅସୁବିଧା ତାଙ୍କ ପାଇଁ।
ଆଉ ସେଥିପାଇଁ କରିପାରିଲିନି। ଆଉ ଦେଖିପାରୁଥିବେ, ବଳକା ପଇସା ନେଇକି ଯାଇଛି। ଆଉ ଫୋନ୍ ପେ ବି ମୋରି ଫୋନ୍ ଅଛି, ଯେହେତୁ ଅଙ୍କିତାଙ୍କ ଫୋନ୍ରେ ଏତେ ଜୋର ଶୁଭା ନହେଲେ ଦେଖେଇଥାନ୍ତି। ଫୋନ୍ ପେରେ ତାକୁ ଟ୍ରାଞ୍ଜାକ୍ସନ୍ କରିଛି ଆଉ ବଳକା ପଇସା ନେଇକି ଯାଇଛି। ଆଉ ସମସ୍ତେ ଶୋଇପଡ଼ିଲେଣି। ଆଉ କୋଉ ପରିସ୍ଥିତିରେ ଯେଉଁମାନେ ସାଙ୍ଗ, ସେଇମାନେ ମାନେ ପଇସା ପାଇଁ ମାନେ ଅସହାୟ ଅବସ୍ଥା ଆମର ଦେଖିପାରୁନାହାନ୍ତି, କିନ୍ତୁ ଅନ୍ୟ ଲୋକ ଆମର ଅସୁବିଧା ସୁବିଧା ଦେଖିକି ସେମାନେ ପଇସା ଏତେ ଫୋର୍ସ କରୁନାହାନ୍ତି। ଯେଉଁଟାକି ନିଜ ସାଙ୍ଗ ମୋର ସିଏ, ଆଉ ଯେଉଁମାନଙ୍କ ସାଙ୍ଗରେ ମିଶୁଛି, ତାଠୁ ପଇସା ଆଣିଛି, ସେଇମାନେ ମାନେ ଏତେ ବିକଳ କରୁଛନ୍ତି ଯେ ଆମେ ନିଜକୁ ଧୈର୍ଯ୍ୟ ହରା।
ଓଲୋ, ଆଉ ମୋ ଝିଅ ଏଠି। ହଁ, କ'ଣ ହେଲା? ଆଁ, ଆଉ ମୋ ପୁଅ ଏଠି ଶୋଇପଡ଼ିଲେ, ଖାଇନି। ହଁ, କ'ଣ କହୁଛୁ? କ'ଣ ହେଲା? ଆଁ, କ'ଣ କହୁଛୁ ଯେ? କ'ଣ କହୁଛୁ? ମୋ ଝିଅ କ'ଣ କହୁଛି କା? କ'ଣ ହେଲା? ଆଁ, ମାମା, ମାମା, ମୋ ତୋ ଚପଲ କିଏ ଆଣିଲା ଲୋ? ତୋ ଚପଲ କାଇଁ? ଆଣିଲୁ, ଆଣିଲୁ, ପିନ୍ଧିଏ ଦେଖିଆ। ଓଲୋ, ମୋ ଝିଅ ଉଠିଲାଣି, ତା ନୂଆ ଚପଲ ଦେଖିବ। ମୋ ଝିଅ ମୋ ଭାରି ଆଇଲୁ, ଆଇଲୁ। ଏଇଟା କିଏ ଆଣିଛ? କୋଉଠୁ ଆଣିଲ? ଆଇଥିଲେ କି ବିକ୍ରି? ଓ, ପଇସା କୋଉଠୁ ଆଣିଲ? ହଁ, ଲଗେଇ କାଇଁ? ଏଇ ଦେଖି, ଏଇଟା ବାଜୁନି। ଆରେ ଆରେ ଆରେ,